କେନ୍ଦୁଝର ଆନନ୍ଦପୁରରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଭିଭାବକଙ୍କ ଅଭାବନୀୟ କାଣ୍ଡ ଘଟଣାରେ ଥାନାରେ ଏତଲା ଦିଆଯାଇଛି। ପିଲାର ଖେଳଣା ନେଇଯିବାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ପଶି ଶିଶୁକୁ ଦଣ୍ଡ ଦେଇଥିଲେ ଅଭିଭାବକ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଶିବନାରାୟଣପୁର ଅଙ୍ଗନବାଡ଼ି କେନ୍ଦ୍ରର ଏ ହେଉଛି ଦୃଶ୍ୟ। ଜଣେ ଅଭିଭାବକ କିପରି ନିଷ୍ଠୁର ପାଲଟି ଯାଇଥିଲେ, ନିଷ୍ଠୁରତାର ସବୁ ସୀମା ଟପି ଯାଇଥିଲେ। ଖେଳଣା ଛଡ଼ାଇ ନେଇଥିବାରୁ କୋମଳମତି ବାଳକକୁ ଚାପୁଡ଼ା ମାରିଥିଲେ, କାନ ମୋଡ଼ିଥିଲେ। ସେତିକିରେ କିନ୍ତୁ ମନ ଶାନ୍ତ ହୋଇନଥିଲା। ପିଲାଟିର ଦୁଇ ଗୋଡ଼କୁ ଉପରକୁ ଟେକି ମୁଣ୍ଡ ତଳକୁ କରିଦେଇଥିଲେ। ପିଲାଟି କାନ୍ଦୁଥିଲେ ବି ତାକୁ ଛାଡ଼ି ନଥିଲେ ସେ। ବେଶ୍ କିଛି ସମୟ ଧରି ବ୍ୟକ୍ତି ଜଣକ ଏଭଳି କରିଚାଲିଥିଲେ। ଅଙ୍ଗନବାଡ଼ି ଦିଦି ବାରଣ କରିଥିଲେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି ଏହାକୁ ଭ୍ରୂକ୍ଷେପ କରିନଥିଲେ। ପିଲାଟିକୁ ଧମକ ଚମକ ଦେଇ ଚାଲିଯାଇଥିଲେ। ଏହି ଅଭିଭାବକଙ୍କ ବିରୋଧରେ ଅଙ୍ଗନବାଡ଼ି କର୍ମୀମାନେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେବେ ହେବ ଏହି ଅଭିଭାବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି ଏହି ନିଷ୍ଠୁର ଅଭିଭାବକଙ୍କ ବିରୋଧରେ?
ଦେଖନ୍ତୁ ମଧୁ, ଯେମିତି ଆପଣ କହୁଥିଲେ ଯେ ଅଙ୍ଗନବାଡି କର୍ମୀ ଯିଏ ରହିଛନ୍ତି ସୁବାସିନୀ ପ୍ରଧାନ, ସିଏ ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲେ। ଗତ 2 ତାରିଖରୁ ଘଟଣା ହେଲାଣି, କିନ୍ତୁ ଗତକାଲି ଏଇ ଭିଡିଓ ଭାଇରାଲ ହୋଇଛି ଏବଂ ଗତକାଲି ଯେତେବେଳେ ଆମେ ଏଇ ଖବରକୁ ନ୍ୟୁଜ୍ 7 ମାଧ୍ୟମରେ ପ୍ରସାରଣ କଲୁ, ତାପରେ ହିଁ ହୁଏତ ସେ ତାଙ୍କ କହିବା କଥା ତାଙ୍କର ସାହସ ଜୁଟିଲା ଏବଂ ସେ ଯାଇକି ଆନନ୍ଦପୁର ଥାନାରେ ଯିଏ ଅଛନ୍ତି ଅଭିଯୁକ୍ତ ସନାତନ ଘଡ଼େଇ, ତାଙ୍କ ବିରୁଦ୍ଧରେ ଲିଖିତ ଏତଲା କରିଛନ୍ତି। ତ ଅନ୍ୟ ପକ୍ଷରେ ଏହାକୁ ନେଇକି ବର୍ତ୍ତମାନ ଗୋଟେ ଗାଁରେ ଗୋଟେ ପ୍ରକାର ଅସନ୍ତୋଷ ଦେଖାଯାଇଛି ଯେ ଯିଏ ଅଛନ୍ତି, ଯୋଉ ଯିଏ ଅକ୍ଷୟ କୁମାର ପାଳ, ଯିଏ ଯୋଉ ପିଲାଟି ମାଡ଼ ଖାଇଛି, ତାଙ୍କର ଅଭିଭାବକ ତାଙ୍କ ବାପା ଯିଏ ଅଛନ୍ତି ପ୍ରମୋଦ ପାଳ, ତାଙ୍କର କହିବା କଥା 2 ତାରିଖରୁ ଘଟଣା ହେଲାଣି, ବର୍ତ୍ତମାନ ସୁଦ୍ଧା ଆମକୁ କାହିଁ ସୂଚନା ଦିଆହେଲାନି? ଇଏ ଗୋଟେ କଥା। ଏ ବାବଦରେ ଆମେ ପଚାରିଥିଲୁ ଅଙ୍ଗନବାଡି କର୍ମୀଙ୍କୁ। ଅଙ୍ଗନବାଡି କର୍ମୀ କହିବା କଥା ଯେ ମୁଁ ଅତ୍ୟନ୍ତ ଭୟଭୀତ ହୋଇଥିଲି ଏବଂ କାଳେ କଣ ହେଇଯିବ।
ଭୟଭୀତ କାହିଁକି ହୋଇଥିଲେ? ଅଙ୍ଗନବାଡି ସେଠାରେ ଯେଉଁ ସବୁ ପିଲା ପଢୁଛନ୍ତି ସମସ୍ତଙ୍କର ଅଭିଭାବକ ସମାନ, ସେ କାହିଁକି ଭୟଭୀତ ହୋଇଥିଲେ? ଏହି ଅଭିଭାବକ କଣ କିଛି ଧମକ ଚମକ ଦେଇଥିଲେ କି?
ଦେଖନ୍ତୁ, ଯେଉଁ ସମୟରେ ଏଇ ଘଟଣା ଘଟିଲା, ଏଇ ପ୍ରଶ୍ନ ମଧ୍ୟ ଆମେ ତାଙ୍କୁ କରିଥିଲୁ। ଯେଉଁ ସମୟରେ ଘଟଣା ଘଟିଲା, ସନାତନ ଘଡ଼େଇ ଯିଏକି ମାଡ଼ ମାରିଛନ୍ତି, ସେ ଯେତେବେଳେ କ୍ଲାସ ରୁମ ଭିତରକୁ ପଶିକି ପିଲାଟିକୁ ବାଡେଇଲେ ଏବଂ ତାର ଗୋଟେ ଗୋଡକୁ ଟେକି ଝୁଲେଇଲେ, ସେ ବାରଣ କରିଛନ୍ତି, ବାରମ୍ବାର ବାରଣ କରିଛନ୍ତି। ତା ସତ୍ତ୍ୱେ ବି ସେ ତାଙ୍କ କଥାକୁ ଭ୍ରୂକ୍ଷେପ କଲେନି। ତ ଯାହା ଜଣା ପଡିଛି, ଅଙ୍ଗନବାଡି କର୍ମୀ କିଛି ଉପାୟ ନ ପାଇ ନିଜ ଭିଡିଓରେ, ନିଜ ମୋବାଇଲରେ ଏଇ ଭିଡିଓ ସିଏ ବନାଇଥିଲେ, ଯାହାକି ଗତକାଲି ଭାଇରାଲ ହୋଇଛି ଏବଂ ଏହାପରେ ଘଟଣା ଟୋଟାଲ ପ୍ରକଟ ହୋଇଛି। ତ
ପୋଲିସର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ କଣ? ଗତକାଲିଠୁ ଏହି ଭିଜୁଆଲ ବର୍ତ୍ତମାନ ଭାଇରାଲ ହେଲାଣି, ପୋଲିସ ପାଖରେ ଖବର ମଧ୍ୟ ପହଞ୍ଚିଲାଣି, କାର୍ଯ୍ୟାନୁଷ୍ଠାନ କାହିଁକି ପୋଲିସ ନେଉନାହିଁ?
ଦେଖନ୍ତୁ, ଆମେ ସମ୍ପର୍କରେ ଆନନ୍ଦପୁର ଆଇଆଇସି କୁ ପଚାରିଥିଲୁ। ଗତକାଲି ବିଳମ୍ବିତ ରାତିରେ ସୁବାସିନୀ ପ୍ରଧାନ, ଯିଏକି ଅଙ୍ଗନବାଡି କର୍ମୀ, ସେ ଯାଇକି ଏତଲା ଦେଇଥିଲେ ଏବଂ ଏତଲାକୁ ଆଧାର କରି କେସ୍ ରେଜିଷ୍ଟ୍ରି ହେଇଛି ଏବଂ ଗତକାଲି ମଧ୍ୟ ଆଇଆଇସିଙ୍କ କହିବା କଥା ପୋଲିସ ଯାଇଥିଲା। ଆଉ ଆଜି ମଧ୍ୟ ଆମେ ଗ୍ରାମରେ ଉପସ୍ଥିତ ଥିଲୁ, ସେଇ ସମୟରେ ପୋଲିସ ମଧ୍ୟ ଯାଇଥିଲା, କିନ୍ତୁ ଯୋଉ ଅଭିଯୁକ୍ତ ଅଛନ୍ତି ସନାତନ ଘଡ଼େଇ, ସେ ବର୍ତ୍ତମାନ ଫେରାର ଅଛନ୍ତି। ତ ତାଙ୍କୁ ବର୍ତ୍ତମାନ ଖୋଜିବାରେ ପୋଲିସ ଲାଗିଛି। ଆଇଆଇସି ଏଇ ପ୍ରକାର ସୂଚନା ଦେଇଛନ୍ତି ମଧୁ।
ଓକେ ଶ୍ରୀକୁମାର, ଆପଣ ଖବର ଉପରେ ନଜର ରଖନ୍ତୁ। ଅଭିଭାବକକୁ କେତେ ଶୀଘ୍ର ପୋଲିସ ଗିରଫ କରୁଛି, ତାଙ୍କର ଏ କିଭଳି ପ୍ରକାର ମାନସିକତା, ନିଜ ପିଲା ଅନ୍ୟର ପିଲାକୁ ଏଭଳି ବ୍ୟବହାର କଣ ପାଇଁ? ଏଭଳି ନିଷ୍ଠୁର ଅଭିଭାବକଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ଶ୍ରୀକୁମାର ମିଶ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।